ମୁଁ ତାର ଚେହେରା କହିବା କିଛି ଆବଶ୍ୟକ ନାହିଁ, ତା ନାଁ ହିଁ ଯଥେଷ୍ଟ ଯେ ରାନୀ ପଣ୍ଡା କହିଲେ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ରାଣୀ। ଆଉ ସିଏ ତାକୁ ସମସ୍ତେ ଝିଅ ବୋଲି ଭାବନ୍ତି, କିଏ ଦିଦି ବୋଲି ଡାକନ୍ତି। କିନ୍ତୁ ତା ସହିତ ଯେଉଁ ଯିଏ ସବୁ ଛଳନା କରିଛି, ପ୍ରତାରଣା କରିଛି, ଆଉ ସିଏ ମୋତେ ଲାଗୁନି କାହିଁ ଆର ଯେଉଁ ଭଳିଆ ଅଭିଶାପ ସିଏ ତାକୁ ଦେଉଛି, ସେ ପିଲା କାହିଁ ଭଲରେ ରହିଲା ଭଳିଆ। ଯେ ମୋତେ ଏତେ ଲୋକ ଭଲ ପାଉଛନ୍ତି, ତାଙ୍କମାନଙ୍କର ଆଶୀର୍ବାଦ ଭଲ ପାଇବାରେ ମୁଁ ଦେଖିବୁ ଗଜପତି ମୁଁ ଭଲ ହେଇଯିବି ରେ। ଆପଣ ଏବେ ତାକୁ ଆହୁରି ଜଳେଇବା କିଛି ଆବଶ୍ୟକ ନୁହେଁ। ସେ ବର୍ତ୍ତମାନ ଏବେ ମାନେ କହିଲା ଭଳିଆ ଆଜ୍ଞା ମରିଯାଇଛି, 85% ମରିଯାଇଛି, 15% ବଞ୍ଚିଛି। ରାନୀ ଦିଦି ପୁଣି ଆଉଥରେ ପୁଣି ସେଇ ଖଣ୍ଡଗିରି ମେଳାକୁ ଆସିବ, ସେଇଠି ନାଚିବ।
ଯେଉଁଠି ସ୍ନେହ, ଯେଉଁଠି ଶ୍ରଦ୍ଧା, ଯେଉଁଠି ଭଲ ପାଇବା ଏବଂ ଯେଉଁଠି ଆଦର ଏବଂ ଯେଉଁଠି ଆବିଳତା, ସେଠି ସମ୍ପର୍କର ଡୋରି ବନ୍ଧା ହେଇଥାଏ। ଏମିତି ଏକ ଡୋରି ବନ୍ଧା ହେଇଛି ଯେଉଁଠି ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ ଯେ କଥାରେ ନାହିଁ ଯେ ପ୍ରକୃତରେ ଯେ ସତରେ କ'ଣ ମା ପେଟରୁ ଜନ୍ମ ହେଲେ ଭାଇ ଭଉଣୀ ସମ୍ପର୍କ ଥାଏ ନା, ସେମିତି ନାହିଁ। ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ସ୍ନେହ ଥାଏ, ଯେଉଁଠି ଶ୍ରଦ୍ଧା ଥାଏ, ସେଠୁ ହିଁ ସମ୍ପର୍କ ଆରମ୍ଭ ହୁଏ। କେଉଁଠି ମାଉସୀ, କେଉଁଠି ମା, କେଉଁଠି ବାପା, କେଉଁଠି ଭଉଣୀ, ଏମିତି ସମ୍ପର୍କ ଗଢ଼ା ହେଇଥାଏ। ଏମିତି ଦୁନିଆ ଚାଲିଛି। ଏହାରି ଭିତରେ ଆମେ ଗଣମାଧ୍ୟମରେ ଦେଖିଛୁ ଯେ ଆପଣ ଜାଣିଥିବେ ଗଜପତି, ଯିଏକି ୟୁଟ୍ୟୁବରେ ବେଶ ସେନ୍ସର ଏବଂ ବେଶ ପରିଚିତ, ସିଏ ମଧ୍ୟ କେଉଁଠି ନା କେଉଁଠି ରାନୀ ଅପାଙ୍କର ଖବର ପାଇଲେ। ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଲା, ଚର୍ଚ୍ଚା ହେଲା, ସେତେବେଳେ ଦୌଡ଼ି ଯାଇ ରାନୀ ଅପାଙ୍କୁ ବୁଝିଥିଲେ, ଦେଖିଥିଲେ କେଉଁ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସବୁ ଜିନିଷ ଅପଡ଼େଟ୍ ରଖୁଛନ୍ତି। କେଉଁଠି ମେଡ଼ିସିନ କେତେବେଳେ ଖାଇବେ, କେଉଁ ମେଡ଼ିକାଲକୁ ଯିବେ, କ'ଣ ଖାଇବେ, ଏମିତି ବି ଆଖିରୁ ଲୁହ ବି ତାଙ୍କର ଧାର ଧାର ହୋଇ ବୋହିଯାଉଛି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆମ ସହିତ ଗଜପତି ଭାଇ ଅଛନ୍ତି। ଆମେ ଆଲୋଚନା କରିବା କେମିତି ବର୍ତ୍ତମାନ ରାଣୀ ଅପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି, କେମିତି ଅଛି ଆଉ କ'ଣ କରୁଛନ୍ତି, ସିଧାସଳଖ ଆଲୋଚନା କରିବା।
ଧନ୍ୟବାଦ।
କ'ଣ କହିବେ ଯେ ପ୍ରକୃତରେ ଯେମିତି କହନ୍ତିନି ଯେ ମା ପେଟରୁ ଜନ୍ମ ସେ ଭାଇ ଭଉଣୀ, ନହେଲେ ଆପଣ ଭାଇ ଭଉଣୀ?
ନାଇଁ, ସେମିତି କିଛି ନାହିଁ। ଆପଣ ଯଦି ଗୋଟେ ସମ୍ପର୍କଟାକୁ ଭଲ ଭାବରେ ଭାବିପାରିଲେ ଯେ ଗୋଟେ ସୁନ୍ଦର ଭାବରେ ତାକୁ ହୃଦୟରେ ନେଇପାରିଲେ, ତାହେଲେ ସିଏ ସମସ୍ତେ ଭାଇ ଭଉଣୀ ହେଇପାରିବେ, କିଛି ଅସୁବିଧା ନାହିଁ ସେଥିପାଇଁ।
ଯେ ଆମେ ଦେଖୁଛୁ ଆପଣ ତାଙ୍କ ସବୁ ତଦାରଖ କରୁଛନ୍ତି, କ'ଣ ମେଡ଼ିସିନ ଖାଇଲେ, କ'ଣ ନାହିଁ, କେମିତି କ'ଣ କଲେ?
ହଁ, ବର୍ତ୍ତମାନ ଏବେ ତାର ଟିକେ ପରିସ୍ଥିତି ଟିକେ ଏବେ ଭଲ ଅଛି। କିନ୍ତୁ କ'ଣ ହେଇଛି, ତାର ଯେଉଁ ପୁରୁଣା ସବୁ ମାଡ଼ ଗୁଡ଼ାକ ସବୁ ହେଇଛି, ଏବେ ଯେମିତି ତାର ବେକ କାଟୁଛି, କାନ କାଟୁଛି, ଏସବୁ ଜିନିଷ ସେ କେଉଁଠି ନା କେଉଁଠି ଯେଉଁ ଆଘାତ ହେଇଛି ତାକୁ ସବୁ ଗୁଡ଼ାକ, ତାପରେ ଏ ଯେଉଁ ମେଡ଼ିସିନ ଯେଉଁ ରିଆକ୍ସନ୍ କରିଗଲା, ଏ ସବୁ ଗୁଡ଼ାକ ବାହାରିଲା। ଯେମିତି ସିଏ ଟିକେ ସବୁବେଳେ ଟିକେ ଡିପ୍ରେସନରେ ରୁହେ। ଆପଣ ତ ଜାଣିଥିବେ ତାର ଯେମିତି ଏ ଯେଉଁ ପ୍ରେମ ପ୍ରତାରଣା ଉପରେ ନେଇକି ସିଏ ସେ ଝିଅ ହିସାବରେ ବଢ଼ିଆ ପିଲାଟା ସିଏ। ଆପଣ ତ ଜାଣିଛନ୍ତି ଓଡ଼ିଶା, ମୁଁ ତାର ଚେହେରା କହିବା କିଛି ଆବଶ୍ୟକ ନାହିଁ, ତା ନାଁ ହିଁ ଯଥେଷ୍ଟ ଯେ ରାନୀ ପଣ୍ଡା କହିଲେ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ରାଣୀ। ଆଉ ସିଏ ତାକୁ ସମସ୍ତେ ଝିଅ ବୋଲି ଭାବନ୍ତି, କିଏ ଦିଦି ବୋଲି ଡାକନ୍ତି। ତ ସେ ଟାଇପ୍ର ସିଏ ଗୋଟେ ଡିପ୍ରେସନକୁ ଆସିକି ମେଡ଼ିସିନ ସିଏ ଯାହା ବି ଖାଏ, କ'ଣ ହୁଏ ନା ଗୋଟେ ମେଡ଼ିସିନର ଗୋଟେ ଲିମିଟ୍ ଥାଏ। ସିଏ ସେଇଟା କ'ଣ କରିଛି ନା ଡକ୍ଟରକୁ ନ ଦେଖେଇକି ସେ ମେଡ଼ିସିନଟାକୁ ମନ ଇଚ୍ଛା ଖାଇଦେଇଛି। ଖାଇଦେବା ଫଳରେ ରିଆକ୍ସନ୍ କରିଯାଇଛି। ଏଡ଼େ ବଡ଼ ମଣିଷ ହେଲେ କ'ଣ ହେଲା, ଛୋଟିଆ ମେଡ଼ିସିନଟାରେ ସବୁ ଯଥେଷ୍ଟ। ଠିକ୍ ତାକୁ ସେଇ ଟାଇପ୍ର ଯେତେବେଳେ ମେଡ଼ିସିନଟା ରିଆକ୍ସନ୍ କରିଯାଇଛି, ତାର ସବୁ ଗୁଡ଼ାକ ଦେହରୁ ବାହାରିଲା ରୋଗ। ଆଉ ସବୁ ଗୋଟେ ପରେ ଗୋଟେ ସବୁ ଟେଷ୍ଟ ଚାଲିଛି। ଯେମିତିକି ଆପଣ ଦେଖୁଥିବେ ଆଖି ତଳ ପତାଟା ତାର କଳା ହେଇଯାଇଛି। କିଏ କହୁଛନ୍ତି ଯେ ଆଇଲାଇନର୍ ଲଗେଇଛି ବୋଧେ ସେଇଟା ରିଆକ୍ସନ୍ ହେଇଛି। ନାହିଁ ନାହିଁ, ସେଗୁଡ଼ା କିଛି ହେଇନି। ଏବେ ବର୍ତ୍ତମାନ ସେ ସୁସ୍ଥ ଅଛି। ଆଜି ମଧ୍ୟ ସିଏ ଯାଉଛି, ତାର MRI ହେବ, ଏଇ ଯେଉଁ MRI ହେବ, ତାର ଟେଷ୍ଟ ହେବ। ତାପରେ ତାର କାନର ଗୋଟେ ପର୍ଦ୍ଦା ଫାଟି ଯାଇଛି, ତାକୁ ପୁଣି ଆଉଥରେ 3 ଦିନ ପରେ ପୁଣି ତାର ସେଇଟା ଟ୍ରିଟମେଣ୍ଟ ହେବ। ତାର ଆର ମାସରେ ମୁଁ ଶୁଣୁଛି କୁଆଡ଼େ ଯାତ୍ରା ତାର ଅଛି, ସେ ନିଶ୍ଚୟ ଭଲ ହେଇକି ଆପଣମାନଙ୍କ ପାଖରେ ପହଞ୍ଚିବ।
ପ୍ରେମ ପ୍ରତାରଣା, ପ୍ରେମକୁ ନେଇକି ଅପା ଏତେ ଡିପ୍ରେସନକୁ ପଳେଇଲେ। ବର୍ତ୍ତମାନ 4.5 କୋଟି ଲୋକ ଅପାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଅପା, ଲୋକମାନଙ୍କର ବିଶ୍ୱାସ ଭରସା କାହା ଉପରେ ରହିବ?
ଦେଖନ୍ତୁ ଆଜ୍ଞା, ଗାଡ଼ିଟା ରୋଡ଼ରେ ଚାଲିଲେ ଡ୍ରାଇଭର ଜାଣିଛି ଯେ ଗାଡ଼ିଟା ଚାଲୁଛି, କିନ୍ତୁ ଗାଡ଼ିଟା ରୋଡ଼ରେ ଚାଲିବା ପାଇଁ ହେଲେ କାଗଜପତ୍ରଠୁ ଧରିକି ଇଞ୍ଜିନ୍ ଅଏଲ୍, ଡ୍ରାଇଭିଂ ଲାଇସେନ୍ସ, ଦୁନିଆ ଜିନିଷ ଅଛି। ଠିକ୍ ହେଉଛି ସେଇ ଟାଇପ୍ର ଲୋକଙ୍କର ଅସହାୟ ଲୋକଙ୍କ ପାଖରେ ଯାଇକି ରାନୀ ଦିଦି ପହଞ୍ଚୁଛି, ସେଇଟା ଭଲ। ସେ ପହଞ୍ଚୁଛି, ସମସ୍ତେ ତାକୁ ଭଲ ପାଇବା ଦେଉଛନ୍ତି, ଏଇଟା ବଢ଼ିଆ କଥା। କିନ୍ତୁ ରାନୀ ଦିଦିର ମଧ୍ୟ ଗୋଟେ ନିଜର ଗୋଟେ ମନଟେ ଅଛି, ତାର ମଧ୍ୟ କିଛି ତ ଗୋଟେ ମେଣ୍ଟେନାନ୍ସ ଅଛି। ହଁ, ତ ଠିକ୍ ହେଉଛି ସେଇ ଟାଇପ୍ର ସିଏ ଯାହା ବି ହଉ, ଯେତେ ବଡ଼ ମସିହା ଆପଣମାନଙ୍କ ପାଇଁ ହଉ, ତାର ମଧ୍ୟ ଗୋଟେ ମନଟେ ଅଛି। ସେଠି ବି ଗୋଟେ ଝିଅଟେ, କେମିତି ସିଏ ବି ଚାହୁଁଥିଲା ତାର ଘର ସଂସାରଟେ ହଉ, ପରିବାରଟେ ହଉ। କିନ୍ତୁ ତା ସହିତ ଯେଉଁ ଯିଏ ସବୁ ଛଳନା କରିଛି, ପ୍ରତାରଣା କରିଛି, ଆଉ ସିଏ ମୋତେ ଲାଗୁନି କାହିଁ ଆର ଯେଉଁ ଭଳିଆ ଅଭିଶାପ ସିଏ ତାକୁ ଦେଉଛି, ସେ ପିଲା କାହିଁ ଭଲରେ ରହିଲା ଭଳିଆ। ମୁଁ ତ ବେଶୀ ସେ ପିଲାକୁ କିଛି କହିବିନି, କାହିଁକିନା ସେଇଟା ତାର ବ୍ୟକ୍ତିଗତ କଥା। କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ସବୁ ଯାହା ଜାଣିବାକୁ ପାଇଛୁ, ଏହା ହେଉଛି ଘଟଣା।
ଆଉ ଗୋଟେ କଥା ଯେ ସମସ୍ତଙ୍କ ଦୁଃଖରେ ଛିଡ଼ା ହେଉଥିଲା, ଆଜି ସେ ଦୁଃଖରେ ଅଛି। କଷ୍ଟଟା କୋଉଠି ନା କୋଉଠି ଯୋଉଥିପାଇଁ ହଉ, କିନ୍ତୁ ଯୋଉ।
4.5 କୋଟି ଓଡ଼ିଆ ଅଛନ୍ତି, ଭଲ ପାଇବେ ତାଙ୍କର, କୋଉଠି ନା କୋଉଠି ରାନୀ ଅପାକୁ ଏଇ ଭଲ ପାଇବାଟା ଆସିବ ନା?
ନାଇଁ, ବହୁତ ଆସୁଛି। ଆପଣମାନେ ଦେଖିବେ, ଆମର ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଆମେ ଯେତିକି ବି ସର୍ଟସ୍ ଭିଡ଼ିଓ ପକାଉଛୁ ରାନୀ ଦିଦି ଉପରେ ନେଇକି, ରାନୀ ପଣ୍ଡା ଉପରେ ନେଇକି, ସମସ୍ତେ ସେଇଥିରେ କହୁଛନ୍ତି ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ କେମିତି ସିଏ ଭଲ ହେଇଯାଉ। ଏଇଟା ସମସ୍ତଙ୍କ ବ୍ଲେସିଂ ଅଛି। ଆଉ ତା ବୋଲି ସିଏ ବି ମେଡ଼ିକାଲ ଯାଉଥିବ କି ଘରେ ରେଷ୍ଟ ନେଉଥିବ, ତୁମେ ଘୋ ଘା ହେଇକି ସେଠି 20 ଜଣ ପହଞ୍ଚିଯିବ, ଏଇଟା କ'ଣ ଭଲ କି? ନାଇଁ। ସେ ଭଲ ହେଇଯାଉ, ତାପରେ ସିଏ ଆପଣମାନଙ୍କ ସହିତ ସାମ୍ନାକୁ ଆସିବ। ସମସ୍ତଙ୍କର ଭଲ ପାଇବା ଅଛି। ସିଏ ବି ନିଜେ କୁହେ ଯେ ମୋତେ ଏତେ ଲୋକ ଭଲ ପାଉଛନ୍ତି, ତାଙ୍କମାନଙ୍କର ଆଶୀର୍ବାଦ ଭଲ ପାଇବାରେ ମୁଁ ଦେଖିବୁ ଗଜପତି, ମୁଁ ଭଲ ହେଇଯିବି ରେ। ମୋତେ ସିଏ ଏଇ କଥା ସିଏ କୁହେ। ଆଉ ସେଇ ଜିନିଷଟା ସିଏ ସମସ୍ତଙ୍କୁ ବହୁତ ଭଲ ପାଏ, ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ଗୋଟେ କଥା ହେଉଛି, ଏବେ ମୁଁ ଦେଖୁଛି କିଛି ଦିନ ହେଲା ତାକୁ ଯେଉଁମାନେ ସବୁ ହେଟ୍ କରନ୍ତି, ସେମାନେ ଆସି ବହୁତ ଖରାପ ଖରାପ କମେଣ୍ଟ ବି ଦିଅନ୍ତି। ଆଉ ମୋତେ ସେଗୁଡ଼ା ସବୁ ଦେଖିକି ଟିକେ ଖରାପ ଲାଗେ। ଅବଶ୍ୟ ସେଗୁଡ଼ା ସବୁ ଆମ ନଜରରେ ପଡ଼ିଲେ ଆମେ ତାକୁ ସବୁ ଡିଲିଟ୍ କରିଦେଉ, କାହିଁକିନା ବର୍ତ୍ତମାନ ଏବେ ତାକୁ ମାନେ ସାନ୍ତ୍ୱନା ଦରକାର। ଆପଣ ଏବେ ତାକୁ ଆହୁରି ଜଳେଇବା କିଛି ଆବଶ୍ୟକ ନୁହେଁ। ସେ ବର୍ତ୍ତମାନ ଏବେ ମାନେ କହିଲା ଭଳି ଆଜ୍ଞା ମରିଯାଇଛି, 85% ମରିଯାଇଛି, 15% ବଞ୍ଚିଛି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସକାଶେ ଆଶା କରୁଛୁ ଆମେ ମଧ୍ୟ ଯେ ସେ ପୁଣି ଥରେ ଭଲ ହେଇକି ଆପଣଙ୍କ ସାମ୍ନାକୁ ଆସିବ। ଏଇ ଜିନିଷଟା ବିଶ୍ୱାସ ଭରସା ରଖନ୍ତୁ।
ଏ କ'ଣ ପ୍ରକୃତରେ ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ଏତେ କଷ୍ଟ ଦେବାକୁ ପଡ଼େ?
ନାଇଁ, ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ଏତେ କଷ୍ଟ ଦିଅନ୍ତିନି। ଆକ୍ଚୁଆଲି ଭଗବାନ ବେଳେବେଳେ ପରୀକ୍ଷା ବି କରନ୍ତି। ପରୀକ୍ଷାଟା ଭଲ ବି ହେଇଥାଇପାରେ, ଖରାପ ବି ହେଇଥାଇପାରେ। ଆଉ ଏଇ ଯେଉଁ ଶାରୀରିକ ଯନ୍ତ୍ରଣା ଆଜ୍ଞା, ଗଛଟେ ଲାଗିଛି ଯେତେବେଳେ ଡାଳଟେ ପୁଆଟେ ଭାଙ୍ଗିବ, ଠିକ୍ ହେଉଛି। ଇଏ ଗୋଟେ ଶରୀର, ଇଏ କେତେବେଳେ ଭଲ ଅଛି, କେତେବେଳେ ଖରାପ ହେବ, ଏଇଟାକୁ ନେଇକି ଏତେ ଚିନ୍ତା କରିବା କିଛି ଠିକ୍ ନୁହେଁ। ଆମେ ଭାବିବାନି ଯେ ଏଇଠି କାହାର ଅଭିଶାପ ପଡ଼ିଗଲା, ଇଏ ଏମିତି ହେଇଗଲା କି ସେ ସେମିତି କରୁଥିଲା ବୋଲି ଏମିତି ହେଇଗଲା, ସେମିତି କିଛି ନୁହେଁ। ଇଏ ଶରୀର ଅଛି ଯେତେବେଳେ, କାଲି ସକାଳେ ମୁଁ ମଧ୍ୟ ଏତେ ବଡ଼ ହେଇକି ଅଛି ଗୋଟେ ପାଣି ହାତୀ ଭଳିଆ, କାଲି ସକାଳେ ମୁଁ ମଧ୍ୟ ଶୁଖିକି ଡାଙ୍ଗ ହେଇଯିବି, ସେମିତି କିଛି ନାହିଁ ଭାଇ।
ଯେତେବେଳେ ଗଣମାଧ୍ୟମରେ ପ୍ରଥମେ ପ୍ରତିକ୍ରିୟା ଦେଲେ, ସୁସ୍ଥ ହେଇକି ଯେତେବେଳେ ଡିସଚାର୍ଜ ହେଇକି ଆସିଲେ, କୋଉଠି ନା କୋଉଠି ସେ କିଛି କହିପାରୁନଥିଲେ ଏବଂ କଣ୍ଠରୁଦ୍ଧ ହେଇଯାଉଥିଲା ଏବଂ ତାଙ୍କ ପାଇଁ ଆଉ ଜଣେ ପପୁ ଭାଇ ଯେମିତି କହିଲେ, ଆପଣ ବି ସେଠି ସହିତ ଥିଲେ, ଯେ ଗୋଟେ ଆଶା କରାଯାଉଛି ଯେ ଅପାଙ୍କର କେତେ ଡେଭଲପମେଣ୍ଟ ହେଇଛି?
ନାଇଁ, ସେ ଡିସଚାର୍ଜ ହେଇକି ଆସିନି। ସିଏ ବେଡ଼୍ ସିଏ ଆଡ଼ମିଟ୍ ହେଇନି, ମେଡ଼ିକାଲ ବେଡ଼୍ ଆଡ଼ମିଟ୍ ହେଇନି। କାହିଁକିନା ମୋ ସାଙ୍ଗରେ ଥିଲେ ପପୁ ଭାଇ ଥିଲେ, ଇଏ ବାବୁ ଭାଇ ଥିଲା, ମୁଁ ଥିଲି। ସେ ଡିସଚାର୍ଜ ହେଇକି ଆସିନି। ସେ ମେଡ଼ିକାଲକୁ ଆମେ ସେଦିନ ନେଇକି ଗଲୁ। ଯେତେବେଳେ ତାର ଏ ଘଟଣାଟା ହେଲା, ହେବାର ଆମେ 2 ଦିନ ପରେ ଜାଣିଲୁ। ଜାଣିବା ପରେ ଏଇଠି ସବୁଠୁ ବଡ଼ ଚରିତ୍ର ଅଛନ୍ତି ସେଇଥିରେ କିଏ ନା ପପୁ ଭାଇ। ପପୁ ଭାଇ ପୁରା ତା ଘର ପାଖରେ ରୁହନ୍ତି। ତେଣୁକରି ପପୁ ଭାଇଟା ଆଗ ଜାଣି ସାରିଲା ପରେ ତାପରେ ଆମେ ଜାଣିପାରୁଛେ। ଜୁନିୟର ପପୁ ଯେ ଆପଣ ଷ୍ଟେଜ୍ ଶୋରେ କମେଡ଼ି ଫମେଡ଼ି କରନ୍ତି, ବୁଝିପାରିଲେ? ସିଏ ଜାଣିଲା ପରେ ତାପରେ ଯାଇକି ଆମ ପାଖକୁ ବି ଖବର ଆସେ, ଆମେ ବି ଜାଣିଲୁ। କିନ୍ତୁ ଏଇ ଘଟଣା ହେଲା, ଯେଉଁଦିନ ଆମେ ନେଇକି ଯାଇଥିଲୁ ସେଇଦିନ ହିଁ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକି ଆଣି ଘରେ ଛାଡ଼ିଲୁ। ସେ କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି ଆଉ ମେଡ଼ିକାଲରେ ସେ ଆଡ଼ମିଟ୍ ହେଇନାହାନ୍ତି। ଆପଣ ସେଦିନ ଯେଉଁ ଗଣମାଧ୍ୟମରେ ସେ ଆସିକି ବାଇଟ୍ ଯେଉଁ ଦେଲା, ସେଦିନ ତାର ବହୁତ ଦେହ ଖରାପ ଥିଲା। ଆଉ ସେ ଚାହୁଁଥିଲା ଯେ ସାଢ଼େ ମାନେ ଯେଉଁ 4.5 କୋଟି ଓଡ଼ିଶାବାସୀ ତାକୁ ଖୋଜୁଥିବେ, ତାକୁ ବୁଝୁଥିବେ ଯେ କ'ଣ ହେଇଛି ରାନୀ ଦିଦିର, ସେ କ'ଣ ହେଲା କ'ଣ ନହେଲା। ସେ ସେଇଥିପାଇଁ ବାଧ୍ୟ ବାଧ୍ୟତାରେ ଆପଣମାନଙ୍କୁ ସମସ୍ତଙ୍କୁ ଡକେଇକି ସେ ଗୋଟେ ନିଜର ଗୋଟେ ମତଟେ ରଖିଥିଲେ।
ଆଉ ଗୋଟେ କଥା, ବଡ଼ କଥା ହେଉଛି, ବହୁତ ଶୀଘ୍ର ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେବାକୁ ଯାଉଛି। ପୁଣି ସେ ରାନୀ ପଣ୍ଡାଙ୍କର କ୍ୟାରେକ୍ଟର ପୁଣି ଖୋଜିବେ, ରାନୀ ପଣ୍ଡା କୋଉଠି ଅଛନ୍ତି, ପୁଣି ଯିବେ, ଷ୍ଟେଜ ଫୁଲ ହବ। ଯେ ଆଶା ଯୋଉ ଲୋକମାନଙ୍କର ଅଛି, ଭରସା ଅଛି, ସେ ପୂରଣ ହବ ତ?
ହଁ, ନିଶ୍ଚୟ ହେବ, ନିଶ୍ଚୟ ହେବ। ରାନୀ ଦିଦି ପୁଣି ଆଉଥରେ ପୁଣି ସେଇ ଖଣ୍ଡଗିରି ମେଳାକୁ ଆସିବ, ସେଇଠି ନାଚିବ। ସେ ଯେମିତି କ'ଣ ଗୋଟେ ଯାତ୍ରା କରିଥିଲା, 100 ଘୋଡ଼ାକୁ 100 ହାତୀ ନା କ'ଣ ଏମିତି ଗୋଟେ ଏକା ଲଢ଼ିବ ରାନୀ ପଣ୍ଡା ନା କ'ଣ ଏମିତି ଗୋଟେ ଯାତ୍ରା ଥିଲା, ମୋର ମନ ନାହିଁ। ସିଏ ସେଇଭଳି ଆଉଥରେ ପୁଣି ଯାତ୍ରା କରିବ, ଆପଣମାନଙ୍କ ମନରେ ଆଉଥରେ ହୁଲୁହୁଲୁ କରିବ। ପୁଣି ଗରିବ ଅସହାୟ ଲୋକମାନେ ଯେମିତି ତାଠୁ ସାହାଯ୍ୟ ସହଯୋଗ ନେଉଥିଲେ, ସେ ପୁଣି ଆଉଥରେ ଦେବ। ସେ ନିଜେ କହିଲା ପରା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ସେତେ ଦିନ ପର୍ଯ୍ୟନ୍ତ ଦେଇ ଚାଲିଥିବି। ସେ ଶେଷରେ କହିଦେଲା ପରା, ମୁଁ ଯେବେ ଓଡ଼ିଶା ଛାଡ଼ିକି ଯିବି ମୁଁ ଗୋଟେ ଆଖି ଦେଇ ଦେଇ ପଳେଇବି। କହିଲେ ଯେମିତି ଆମ ହିନ୍ଦୀରେ ସଲମାନ ଖାନ ଅଛନ୍ତି, ଯେମିତି ବୋନ୍ ମ୍ୟାରୋ ଜଣକୁ ଡୋନେଟ୍ କରିଦେଲେ, କିଛି ବହୁତ ଜଣ ଅଛନ୍ତି, କିଏ ଆଖି କିଏ କିଡ଼ନୀ ସବୁ ଦାନ ଦେଇଦେଉଛନ୍ତି, ଇଏ ସେମିତି ଦେଇଦେଉଛି, ଏ ଦେବ। ଆପଣ କହିବେନି ଯେ ମୁଁ ରାନୀ ପଣ୍ଡାକୁ ଟେକିକି କହୁଛି, ଇଏ ନାଇଁ। ସିଏ ଭଲ କରୁଛି, ଭଲ ମଣିଷଟେ, ତା ବିଷୟରେ ନିଶ୍ଚୟ ଆମେ ଭଲ କହିବୁ। ଖାଲି ମୁଁ କହୁନି, ସମସ୍ତେ କହୁଛନ୍ତି ତାର ସେଇ ବିଷୟ। ସେ ନିଶ୍ଚୟ ରାନୀ ଦିଦି ଆସିବ।
ପ୍ରଶ୍ନ, ଗୋଟେ ଭଉଣୀର ଆରୋଗ୍ୟ କାମନା ପାଇଁ ଗୋଟେ ଭାଇର ଗଣମାଧ୍ୟମରେ କ'ଣ ପ୍ରାର୍ଥନା ରହିବ?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଗୋଟେ ଭଉଣୀର ଆରୋଗ୍ୟ କାମନା ପାଇଁ ଗୋଟେ ଭାଇର କ'ଣ ରହିବ ମାନସିକ, ଆପଣ ମୋତେ ସେଇଟା କହିବା କିଛି ଆବଶ୍ୟକ ନୁହେଁ। ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି ଯେ ଆମେ ତା ସହିତ ଯାଉଛୁ, ତାକୁ ମେଡ଼ିକାଲ ନେଇ ପହଞ୍ଚୁଛୁ। ଆପଣ ଜାଣିଛନ୍ତି ମେଡ଼ିକାଲକୁ ଗଲେ ପେସେଣ୍ଟ ଯେତିକି ନା ମେଡ଼ିକାଲ ସହିତ ତା ପେସେଣ୍ଟ ସହିତ ଯିଏ ଯାଇଥିବ ସିଏ ଆଗ ବଡ଼ ପେସେଣ୍ଟ ହେଇଯାଏ। ମେଡ଼ିକାଲର କଷ୍ଟଟା କ'ଣ ଆପଣ ଜାଣିଛନ୍ତି। ତେଣୁକରି ଆଉ ମୁଁ ବେଶୀ କିଛି କହିବିନି, ବାସ୍ ଏତିକି କହିବି ଯେ ମୋ ସେ ଦିଦିଟା କେମିତି ଭଲ ହେଇଯାଉ। ମୋ ପାଇଁ କିଛି ନ କରୁ, ସେଇ ଯେଉଁ ଓଡ଼ିଶାବାସୀମାନଙ୍କ ପାଇଁ କରୁଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ଆମେ ଯେମିତି କାମନା କରୁଛୁ, ପ୍ରାର୍ଥନା କରୁଛୁ ରାନୀ ଦିଦି ଭଲ ହେଇଯାଉ, ସେମିତି ଆପଣମାନଙ୍କର ଛୋଟିଆ ଗୋଟେ ବ୍ଲେସିଂଟା ଦରକାର। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନାଟେ କରନ୍ତୁ ବିନା ସ୍ୱାର୍ଥରେ, ଦେଖିବେ ସେ ପୁଣି ଥରେ ଆଉଥରେ ଆସିକି ଯେମିତି ଓଡ଼ିଶାରେ ଝିଅଟେ ରାଣୀ, ସେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିବ।
ନିହାତି ଭାବେ ଦେଖୁଥିଲେ ଯେ ଭାଇ ଗଜପତି ଭାଇ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରକୃତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ, କେଉଁଠି ନା କେଉଁଠି ସେ ଭଲ ପାଇବା, ସେ ଶ୍ରଦ୍ଧା ଆଉ ସେ ସ୍ନେହ ଟାଣି ଆଣିଥିଲା ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ଜଣାଇବା ପାଇଁ। କିନ୍ତୁ ସେ ଭଲ ପାଇବା ଏତେ ଶ୍ରଦ୍ଧାରେ ଏତେ କହନ୍ତିନି ସ୍ନେହ କାଙ୍ଗାଳି, ଏତେ ସ୍ନେହ କାଙ୍ଗାଳି ହେଇଯାଇଥିଲେ ଯେ ନିଶ୍ଚିତ ବାଧ୍ୟ ଭାବରେ ସୁସ୍ଥ ନାହାନ୍ତି, କିନ୍ତୁ ସେ ଆସିଥିଲେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ଯେ ମୁଁ ଠିକ୍ ଅଛି। କିନ୍ତୁ ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ସେ ସୁସ୍ଥ ହେବେ, ପୁଣି ସେ ଯାତ୍ରା ପେଣ୍ଡାଲକୁ ଆସିବେ, ପୁଣି ସେ ଖଣ୍ଡଗିରିରେ ପୁଣି ଯାତ୍ରା କରିବେ, ପୁଣି ଯେଉଁ ଲୋକମାନଙ୍କର ଆଶା ଅଛି, ବିଶ୍ୱାସ ଅଛି ଏବଂ ଆକାଂକ୍ଷା ଅଛି, ସେ ଯାତ୍ରା ମାଧ୍ୟମରେ ସେ ପୁଣି ଲୋକମାନଙ୍କୁ ମନୋରଞ୍ଜନ ଯୋଗାଇବେ। ଏବଂ ବଡ଼ କଥା ହେଉଛି ଯେଉଁ ପଇସା ସେ ରୋଜଗାର କରୁଛନ୍ତି, ସେତେ ଯେଉଁ ଲୋକମାନଙ୍କୁ ଦେଉଛନ୍ତି, ସାହାଯ୍ୟ ସହାନୁଭୂତିର ହାତ ବଢ଼ାଉଛନ୍ତି, ପୁଣି ସେଇ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇବେ। ବଡ଼ କଥା ହେଉଛି ଯେ ଭାଇ ହିସାବରେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ଗୁହାରି କରୁଛନ୍ତି ବହୁତ ଶୀଘ୍ର ସେ ଭଲ ହେଇଯାଆନ୍ତୁ ଏବଂ ଲୋକଙ୍କର ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।